ନେତାଗିରି ନା ଦାଦାଗିରି? ସଭାସ୍ଥଳରେ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ବେଳେ ଗଣମାଧ୍ୟମ ଉପରେ ତାତିଲେ ଦାମ ରାଉତ, ସାମ୍ବାଦିକଙ୍କୁ ଠେଲାପେଲା। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡିର ରଣହୁଙ୍କାର। କୃଷି ପ୍ରତି ଅଣଦେଖା କରିଥିବା ଅଭିଯୋଗରେ ରାଜଭବନ ଆଗରେ ଧାରଣା, ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗା ଘଟଣାର ପ୍ରତିବାଦ, ସମସ୍ତ 314 ବ୍ଲକ ଅଫିସ ଆଗରେ ବିଜେପିର ଧାରଣା, ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମାଲକାନଗିରିରେ ଗ୍ରାହକଙ୍କୁ ଲୁଟ୍, ପେଟ୍ରୋଲ ପମ୍ପରେ ଦିଆଯାଉଛି ପାଣି ମିଶା ଡିଜେଲ, ମାଲିକଙ୍କଠାରୁ କ୍ଷତିପୂରଣ ଦାବି। ସୋରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଖେଳୁଥିବା ବେଳେ ଟେକିନେଲେ ଅଜଣା ଯୁବକ, ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ କ୍ୟାମେରାରେ କଏଦ ହେଲା ମୃତ୍ୟୁ ମୁଖରୁ ଉଦ୍ଧାର ହେବାର ଦୃଶ୍ୟ। ନଦୀରେ ଗାଧୋଇବା ବେଳେ ହଠାତ୍ ମାଡ଼ି ଆସିଲା ପାଣି, ପାଞ୍ଚ ପିଲାଙ୍କୁ ଉଦ୍ଧାର କଲେ ଗାଁ ଲୋକେ।